ପର୍ଯ୍ୟନ୍ତ ଯାହା ଆମ ପାଖରେ ସୂଚନା ରହିଛି, ପୋଲିସ ବୋଧହୁଏ କଲିକତାରେ ପହଞ୍ଚିଗଲାଣି। କାରଣ ଗତକାଲି ଗୋଟେ ପୋଲିସ ତରଫରୁ ପ୍ରସ୍ତୁତ କରାଯାଉଥିଲା ଯେ କିଭଳି ଭାବେ ଗୋଟେ ଟିମ୍ ଯିବ ଏବଂ ଟିମ୍ ଯାଇକିରି ସେ ଅନିମେଷକୁ ଧରିକିରି ଆସିବ। କାରଣ ଦୁଇଟି କଥା ଆସୁଛି। ଗୋଟେ କଥା ହେଉଛି, ଯେଉଁ ଆକାଶ ଚୌଧୁରୀ କେସ୍ରେ ରହିଥିଲା, ସେ ରତ୍ନ ସିଂହାସନର ଫଟୋ ଉଠେଇଥିଲେ ଶ୍ରୀ ଜଗନ୍ନାଥଙ୍କର, ତାଙ୍କୁ ନୋଟିସ୍ ଜାରି କରାଗଲା ଏବଂ ସେ ଆସିଲେ, ତାଙ୍କୁ ଗିରଫ କରାଗଲା ଏବଂ ଜେଏମ୍ଏଫ୍ସି କୋର୍ଟରେ ତାଙ୍କୁ ପ୍ରଡ୍ୟୁସ୍ କରାଗଲା। ପରବର୍ତ୍ତୀ ସମୟରେ ସେ ବେଲ୍ ପାଇଗଲେ। କିନ୍ତୁ ଅନିମେଷଙ୍କ କଥା ପୁରାପୁରି ଭିନ୍ନ। ସିଏ ପୋଲିସକୁ ଧନ୍ୟବାଦ ଦେଇଛନ୍ତି ଏବଂ ପୋଲିସର ସହଯୋଗକୁ ସେ କୃତଜ୍ଞତା ଜ୍ଞାପନ କରିଛନ୍ତି। ତା ପରବର୍ତ୍ତୀ ସମୟରେ ସେ ଗତକାଲି ଗୋଟେ କଥା କହିଛନ୍ତି ଏବଂ ଆଜି ଗୋଟେ କଥା କହୁଛନ୍ତି। ସିଏ କେତେ ମିଛୁଆ ଏଇଥିରୁ ହିଁ ସ୍ପଷ୍ଟ ବାରି ହୋଇପଡ଼ୁଛି। ଏବଂ ଭଏସ୍ ଅଫ୍ କମନ୍ ମ୍ୟାନ୍ ତରଫରୁ ମଧ୍ୟ ତାଙ୍କ ଏଗେନଷ୍ଟରେ ସିଂହଦ୍ୱାର ଥାନାରେ ମାମଲା ରୁଜୁ କରାଯାଇଛି, ଏତଲା ଦିଆଯାଇଛି। ଆମ ସହିତ ଅଛନ୍ତି ଭଏସ୍ ଅଫ୍ କମନ୍ ମ୍ୟାନ୍ର ଆବାହକ ହେକ୍ଟର ମିଶ୍ର। ସାର୍, କ'ଣ କହିବେ ଆପଣ, କ'ଣ କ'ଣ ସବୁ ଦେଇଛନ୍ତି ଏଫଆଇଆର୍? ଏବଂ ବିଗତ ଅନେକ ବର୍ଷ ଧରି 2014 ମସିହାରେ ମଧ୍ୟ ଯେଉଁ ରଷିଆନ ଯେଉଁ ଫଟୋ ଉତ୍ତୋଳନ କରିଥିଲେ, ସେତେବେଳେ ମଧ୍ୟ ଆପଣ କେସ୍ ଦେଇଥିଲେ। ଏବେର କେସ୍ର କଥା କ'ଣ କହିବେ?
ଦେଖନ୍ତୁ, 2014ରେ ଗୋଟେ ରଷିଆନ କମ୍ପାନୀ ଏଇଭଳି ରେକର୍ଡ଼ିଂ କରିକି ଅପଲୋଡ଼ କରିଥିଲା ଏବଂ ସେ ବିଷୟରେ ଆମେ ସିଂହଦ୍ୱାର ଥାନାରେ କେସ୍ ଦେଇଥିଲୁ ଏବଂ ତାହା ମଧ୍ୟ ଇଣ୍ଟରପୋଲ ପର୍ଯ୍ୟନ୍ତ ତାଙ୍କୁ ଧରିବା ପାଇଁ ଚେଷ୍ଟା କରିଥିଲେ ସେତେବେଳେ। ଏବଂ ସେ କେସ୍ ମଧ୍ୟ ଏବେ ମଧ୍ୟ ଚାଲିଛି, ତଦନ୍ତ ଚାଲିଛି। ଏବଂ ଆମର ପରିଶ୍ରମ ପରେ 2018ରେ ଡିଜିସିଏ ପୁରୀ ମନ୍ଦିର ଉପରକୁ ସମ୍ପୂର୍ଣ୍ଣ ଭାବେ ନୋ ଫ୍ଲାଇଂ ଜୋନ୍ ବୋଲି ଡିକ୍ଲେୟାର କଲା। ଆମ କହିବା କଥା, ଏ ଦେଶରେ କିଛି ନିୟମ ଅଛି ନା ନାହିଁ? ଯେଉଁଠି ସେଣ୍ଟ୍ରାଲ ଏଜେନ୍ସି ମାନେ କହିଲେ ଯେ ଜଗନ୍ନାଥ ମନ୍ଦିର ବମ୍ବେ ଘଟଣା ପରଠାରୁ ଯେ ଏଠାରେ ବିପଦ ସୃଷ୍ଟି ହୋଇଛି ଏବଂ ହାଇ ଆଲର୍ଟରେ ଜଗନ୍ନାଥ ମନ୍ଦିର ସବୁବେଳେ ରହିଛି, ଯାହାକି ରାଜ୍ୟ ସରକାର ଗ୍ରହଣ କରିକି ଜମି ଅଧିଗ୍ରହଣ କରିକି ବିଭିନ୍ନ ସବୁ ଭଙ୍ଗାଭଙ୍ଗି କରିକି ଚାରିକଡ଼େ ଏବଂ ତାକୁ ଗୋଟେ ସୁରକ୍ଷା ବଳୟକୁ ଆଣିବା ପାଇଁ କଲେ, ଯାହାକି ପରବର୍ତ୍ତୀ ମୁହୂର୍ତ୍ତରେ ପରିକ୍ରମା ମାର୍ଗ ବୋଲି ନାମକରଣ ହେଲା। ଆମ କହିବା କଥା, ଏଠାରେ ରେକର୍ଡ଼ିଂ କରିବା 1959 ଏଏସ୍ଆଇର ଆକ୍ଟ ହେଉଛି ସମ୍ପୂର୍ଣ୍ଣ ଭାବେ ଭାଓଲେସନ୍ ଏବଂ ସେଠାରେ ସମ୍ପୂର୍ଣ୍ଣ ଭାବେ କୁହାହେଇଛି କ୍ଲଜ୍ 1ରେ ଯେ କୌଣସି ପ୍ରକାର ଭିଡ଼ିଓ ଫଟୋଗ୍ରାଫି ପାଇଁ ଆପଣ ପରମିସନ୍ ନେବେ, ଯାହାକି 50,000 ଟଙ୍କା ତା ପାଇଁ ଦେବାକୁ ପଡ଼ିବ ଏବଂ ଏଏସ୍ଆଇର ପରମିସନ୍ ଏବଂ ସେ ମନ୍ଦିରର ବା ମନୁମେଣ୍ଟସର ଅଥରିଟିଙ୍କର ପରମିସନ୍ ଏବଂ ତାର ଯେଉଁମାନେ ଯେ ଅଛନ୍ତି କନସର୍ନ ପୋଲିସ, ସେମାନଙ୍କଠୁ ପରମିସନ୍ ନେବା କଥା। ଆମର କହିବା କଥା ହେଉଛି ଯେ ସବୁ ପ୍ରକାର ଆଇନକୁ ଉଲ୍ଲଂଘନ କରିକି ସିଂହଦ୍ୱାର ଥାନା ମାତ୍ର ରହିଛି ସେଠାରୁ ମାତ୍ର 200 ମିଟର, 200 ମିଟର ଭିତରେ ଯାଇକି ଡ୍ରୋନ୍ ଉଡ଼େଇଦେଲା, ଅବଶ୍ୟ ପୁରୀ ପୋଲିସ ଜାଣିପାରିଲେନି।
5 ମିନିଟର ଡ୍ରୋନ୍ ପାଇଁ 20 ମିନିଟ୍, 25 ମିନିଟ୍, 30 ମିନିଟ୍, 40 ମିନିଟ୍ ମଧ୍ୟ ଡ୍ରୋନ୍ ଉଡ଼ିଥାଇପାରେ।
ହଁ, ଏବଂ କ'ଣ ଯେ ଭିଜୁଆଲ ରେକର୍ଡିଂ ହେଇଛି, କୋଉ ହାଇଟ୍ରେ ଯାଇଛି, କ'ଣ ଯାଇଛି ଆମେ ଦେଖିନୁ। ଯାହା
ଡ୍ରୋନ୍ରେ ମଧ୍ୟ ଅନେକ ସାମଗ୍ରୀ ମଧ୍ୟ ଯାଇପାରିବ।
ମୁଁ ସେଇ କଥା କହୁଥିଲି, 1200ରୁ 1500 ଗ୍ରାମ ପର୍ଯ୍ୟନ୍ତ ଗୋଟେ କ୍ୟାମେରା ନେଇପାରିବ ଏବଂ ଡ୍ରୋନ୍ ମଧ୍ୟ ଚାହିଁଲେ ଏକ୍ସପ୍ଲୋସିଭ ନେଇକି ଯାଇକି ସେଠାରେ ଡ୍ରପ୍ କରିପାରିବ ଏବଂ ସେଠାରେ ଧ୍ୱଂସ ହେଇପାରିବ। ଭଗବାନ ନ କରନ୍ତୁ ସେ ଘଟଣା ନ ଘଟୁ, କିନ୍ତୁ ଏଥିରୁ ଜଣାପଡ଼ୁଛି, ଦେଖନ୍ତୁ ସ୍ପଷ୍ଟ ପ୍ରଥମ ଲେଖା ହେଇଛି ପୁରୀ ପୁଲିସ କି ବା ଓଡ଼ିଶା ପୋଲିସକୁ ବହୁତ ବହୁତ ଧନ୍ୟବାଦ। ତେଣୁ ଏଥିରୁ special thanks to Odisha police. ତାମାନେ ଯିଏ ରକ୍ଷକ ଯଦି ଭକ୍ଷକ ହେଇଗଲା, ଯିଏ ଚୋରକୁ ଧରିବ ସେ ଆଜି ଚୋର ସାଙ୍ଗରେ ମିଶିଗଲା। ତେଣୁ ଆଜି ଯେଉଁ କୁଠାରାଘାତ ଘଟିଛି, ଯେଉଁଭଳି ପରିସ୍ଥିତି ଜଗନ୍ନାଥ ମନ୍ଦିରର ସୁରକ୍ଷା ପାଇଁ ଆମେ ଏତେ ବଡ଼ ବଡ଼ କଥା କହୁଛେ, ଡିଣ୍ଡିମ କରୁଛେ, ଆଜି ତାର ନଗ୍ନ ରୂପ ଆସି ପହଞ୍ଚିଲା।
କ'ଣ ଆପଣ ଦାବି ଜଣେଇଛନ୍ତି ସେ?
ତୁରନ୍ତ ସମୟ ନଷ୍ଟ ନ କରି ଆକ୍ଟକୁ ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ଜଗନ୍ନାଥ ମନ୍ଦିର ଆକ୍ଟକୁ ବଦଳାଯାଉ ଏବଂ ଏଭଳି ଯେଉଁମାନେ କରୁଛନ୍ତି ତାଙ୍କୁ ଅତ୍ୟଧିକ ଦଣ୍ଡ ମଧ୍ୟ ଦିଆଯାଉ। ତାକୁ ତୁରନ୍ତ ପୁରୀ ପୁଲିସ, ଆପଣ ଯାହା କହିଲେ ମୁଁ ତ ଜାଣିନି, ଯେ ତାକୁ ତୁରନ୍ତ ଏଠାରେ ଡିଟେନ୍ କରିକି ଏଭଳି ମାନେ ଗୋଟେ ଦୁଇ ଦିନରେ ବେଲ୍ ନ ଦେଇକି ତାକୁ କଠୋରରୁ କଠୋର ଶାସ୍ତି ଦେବା ନିହାତି ଜରୁରୀ।
ନିଶ୍ଚିତ ଗୋଟେ ତର୍ଜମା ଆସୁଛି। ଯୋଉ ଆକାଶ ଚୌଧୁରୀ କେସ୍ଟା ଆପଣ ଦେଖିଥିଲେ, ତାକୁ ଜେଏମ୍ଏଫ୍ସି କୋର୍ଟରେ ପ୍ରଡ୍ୟୁସ୍ କରାଗଲା ଏବଂ ସିଏ 2-4 ମିନିଟ୍ ପରେ ବେଲ୍ ପାଇଗଲା। କିନ୍ତୁ ଏ କେସ୍ଟା ଟିକେ ଭିନ୍ନ ହେଇପାରିବ କି ଶ୍ରୀଯୁକ୍ତ ହେକ୍ଟର ମିଶ୍ର? ଯେହେତୁ ସେ ସ୍ପେଶାଲ thanks two କହୁଛି, ଏପଟେ ଗତକାଲି ଗୋଟେ କଥା ଗଣମାଧ୍ୟମରେ କହିଥିଲା ଯେ ଜଣେ ପୋଲିସ ଅଧିକାରୀ ତାଙ୍କୁ ପରମିସନ ଦେଇଥିଲେ ଯେ ଦୂରରେ ଥାଇକିରି ସେ ଭିଡ଼ିଓ ନଉ ଏବଂ ସିଏ କହୁଥିଲା ଯେ ଦୂରରେ ଥାଇକି ସେ ଭିଡ଼ିଓ ନେଇଥିଲା। ଏବେ କହିଲାଣି ଯେ ନାଇଁ, ସେଟା ମିଛ କଥା କହିଦେଇଛି, ଏଭଳି କ୍ଷମା ପ୍ରାର୍ଥନା କଲାଣି।
ଶୁଣନ୍ତୁ, ଆକାଶ ଚୌଧୁରୀ କଥା ସମ୍ପୂର୍ଣ୍ଣ ଭିନ୍ନ। ସେତେବେଳେ ମଧ୍ୟ ପୁରୀ ପୋଲିସର ଅପାରଗତା ପରିଚୟ ଦେଇଥିଲା ଯେ ସିଏ କ୍ୟାମେରା ନେଇଯାଇଥିଲା, ସେ କେବେ ଜାଣିନଥିଲା ଯେ ଏଠି ଭିଡ଼ିଓ ରେକର୍ଡ଼ିଂ ହେଇପାରେ ନାହିଁ। ସେ କ୍ଷମା ପ୍ରାର୍ଥନା କରିଥିଲା ଏବଂ ଯାହାକି ଗ୍ରହଣୀୟ ମଧ୍ୟ ହୋଇଥିଲା ସରକାର କିମ୍ବା ଆଇନ ଅନୁସାରେ। କିନ୍ତୁ ଏ ଘଟଣାଟି ସମ୍ପୂର୍ଣ୍ଣ ଭାବେ ଅଲଗା। ସିଏ ତାକୁ ନିଜର ୱେବସାଇଟ୍ରେ ଅପଲୋଡ଼ କରାଯାଇଛି ଏବଂ ତା ଦେହରେ ମଧ୍ୟ ଆପଣ ଯାଇକି ଦେଖନ୍ତୁ।
ସବୁଠୁ ବଡ଼ କଥା ହେଲା, ସେ କହୁଛି ଯେ ୱେବସାଇଟରେ ଯିଏ ଫଟୋ ନେବ ତାକୁ ଟଙ୍କା ଦବାକୁ ପଡିବ।
20,000 ଟଙ୍କାରୁ ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦେଲେ ଆମେ ଫଟୋ ଦେବୁ। ଏ ଜାଗାରେ ପୁଣି ଆଉ ଗୋଟେ ଆକ୍ଟ ଭାୟୋଲେସନ ହେଲା।
ଜଗନ୍ନାଥ ମନ୍ଦିରର ବା ଜଗନ୍ନାଥଙ୍କର କୌଣସି ଫଟୋ ବ୍ୟବସାୟକରଣ କଲେ, ନିଜ ପାଇଁ ଆପଣ ଉଠେଇ ପାରିବେ, କିନ୍ତୁ ବ୍ୟବସାୟକରଣ କଲେ ସେଥିପାଇଁ ଜଗନ୍ନାଥ ମନ୍ଦିରର ମ୍ୟାନେଜିଂ କମିଟିରୁ ପରମିସନ୍ ନେବାକୁ ପଡ଼େ ଏବଂ ତାହା ସେ ଫଟୋ ରିସର୍ଚ୍ଚ କଲା ପରେ ହିଁ ଯାଇକି ପବ୍ଲିକାଇଜ ହୁଏ। କିନ୍ତୁ ଇଏ ତ ବର୍ତ୍ତମାନ ସିଏ ମଧ୍ୟ ଭାয়োଲେସନ୍ ହେଲାଣି। ନୋ ଫ୍ଲାଇଂ ଜୋନ୍, ଏଏସ୍ଆଇର ପରମିସନ୍ ନାହିଁ, ଲୋକାଲ ଥାନାର ପରମିସନ୍ ନାହିଁ ଏବଂ ଜଗନ୍ନାଥଙ୍କ ଫଟୋର ବ୍ୟବସାୟୀକରଣ।
ନିଶ୍ଚିତ ପକ୍ଷରେ ଜଗନ୍ନାଥଙ୍କର ଶ୍ରୀମନ୍ଦିରର ବ୍ୟବସାୟକରଣ କରିବା ପାଇଁ ସେ ଯେଉଁ ଉଦ୍ୟମ କରିଛନ୍ତି, ତା ଉପରେ ମଧ୍ୟ ମାମଲା କରାଯାଇପାରିବ ଏବଂ ନୋ ଫ୍ଲାଇଂ ଜୋନ୍ ଯେଉଁ ଡିକ୍ଲେୟାର କରାଯାଇଛି 2018 ମସିହାରେ ଡିଜିସିଏ ଦ୍ୱାରା, ସେଠି ମଧ୍ୟ ମାମଲା ରୁଜୁ କରାଯାଇପାରିବ ଏବଂ ଶ୍ରୀମନ୍ଦିର ଆକ୍ଟ ଅନୁଯାୟୀ ମଧ୍ୟ ମାମଲା ରୁଜୁ କରାଯାଇପାରିବ ଏବଂ ପୋଲିସ ପ୍ରଶାସନ ମଧ୍ୟ ମାମଲା ରୁଜୁ କରିପାରିବ। ଯେହେତୁ ସ୍ପେଶାଲ thanks ଦେଇଛି, କିଏ ସେ ପୋଲିସ ଅଧିକାରୀ, ସେଗୁଡ଼ିକ ତଦନ୍ତ ହେବା ଦରକାର।